ଖଜୁରୀ ଗଛର କି ଗୁଣ ଗାଇବି?
ମୂଳରୁ ପାହାଚ ପାହାଚ।
ହାଁ?
ମୂଳରୁ ପାହାଚ ପାହାଚ।
ହଁ, ଖଜୁରୀ ଗଛ ତ କିଏ ଜାଣି ଯାଇଥିବ ଆଉ। ଠିକ ସେମିତି ତାଳ ଗଛର କି ଗୁଣ ଗାଇବି? ମୂଳରୁ
ପାହାଚ ପାହାଚ।
ତାଳ ଗଛ ମୂଳରୁ ପାହାଚ?
ନାଇଁ।
ଆଉ କୋଉ ଗଛ ମୂଳରୁ ପାହାଚ?
କହିଲେ ତ ଖଜୁରୀ ଗଛ।
ଖଜୁରୀ ଗଛ। ଖଜୁରୀ ଗଛର ମୁଁ କ'ଣ କହିବି? ମୂଳରୁ ପାହାଚ ପାହାଚ। ତାଳ ଗଛ ତ ପୁରା ଗଲା ଲମ୍ବିଛି। ଆଉ ମୁଁ କହୁନି ନା। ହାଏ ତାଳ ଆଉ ବେତାଳ, ବଢ଼ିଆ। ଇଏ ହେଉଛନ୍ତି ଆମ ସୋର ତାଳ ଏବଂ ବେତାଳ। ତେବେ ଫାଇନାଲ କର, ବେତାଳ କିଏ, ତାଳ କିଏ? ତମେ ବେତାଳ?
ସେଭଳିଆ ଦେଖାଯାଉଛି କି?
ସିଏ କହିଲେ ନା, ଆଉ ମୁଁ କହିଲି କି? ତମ ନାଁ କ'ଣ?
ମାହେଶ୍ୱରୀ ଭୋଇ।
ମାହେଶ୍ୱରୀ, ଇଏ ବାହୁବଳୀର ମା। ହେଁ?
ନାଇଁ।
ଆଉ ତମେ?
ଦେବାରତୀ।
କ'ଣ କି ପାର୍ବତୀ?
ଦେବାରତୀ।
ଦେବାରତୀ, କଣ ଅପୂର୍ବ ନାଁ। ମୁଁ ସେଇଥିପାଇଁ ବାର ବାର କହୁଛି, ଆପଣଙ୍କ ଘରେ ଯଦି ପିଲା ଛୁଆ ହେଉଛି, ଯଦି ନାଁ ଦେବାରେ କନଫ୍ୟୁଜନ ହେଉଛନ୍ତି, ମୋ ସହ ଦେଖନ୍ତୁ, ଅଗଲା ଅଗଲା ପ୍ରକାର ସବୁ ନାଁ ପାଇଯିବେ ଆପଣ। ଆଉ ଦେବାରତୀ ଆଉ ପାର୍ବତୀ, ନାଇଁ କ'ଣ ତମ ନାଁ?
ମାହେଶ୍ୱରୀ।
ମାହେଶ୍ୱରୀ। ତମ ଭିତରେ ଫାଇନାଲ କର, ତାଳ କିଏ, ବେତାଳ କିଏ? ହଁ ଛାଡ଼, ତାଳଟା ଗୋଟେ ଅଖାଡ଼ୁଆ ଲାଗୁଛି। ବିକ୍ରମ କିଏ, ବେତାଳ କିଏ?
ସିଏ ବେତାଳ, ମୁଁ ବିକ୍ରମ।
ପକ୍କା?
ପକ୍କା।
କହୁଛି ତ ସାନ ଆଉ।
ରାଜି ତ?
ହଁ।
ଆଜି ଏଇଠି ଆମେ ଦେଖିବା ବିକ୍ରମ ଆଉ ବେତାଳ। ଚାଲ ବେତାଳ, ବିକ୍ରମଙ୍କ ଉପରେ ଚଢ଼ିଯାଅ। ଆରେ ଚଢ଼।
ଇମ୍ପସିବଲ।
କାହିଁକି ଇମ୍ପସିବଲ? ଆରେ I am possible.
ସିଏ ନା, ଯୋଉ ବିକ୍ରମ ବେତାଳ କହୁଥିଲ, ସିଏ କେବେକାର ବିକ୍ରମ ବେତାଳ।
ଇଏ
ଆମେ ବା ମଡର୍ନ ବିକ୍ରମ ବେତାଳ।
ହଁ।
ହଁ।
ତ ତମେ ତାଙ୍କ ଉପରେ ଚଢ଼ି ପାରିବନି ନା?
ନାଇଁ।
ତାହେଲେ କାନ୍ଧ ଉପରେ ବସିବ।
ଏ ସାର୍, ମଡର୍ନ ହେଇଗଲା ନା, ମଡର୍ନରେ ଚେଞ୍ଜ ହେଇଯାଉଛି।
କ'ଣ ଚେଞ୍ଜ ହଉଛି?
ଚେଞ୍ଜ ହେଇଯାଉଛି।
ପୂର୍ବରୁ ସେମାନେ ଚଢୁଥିଲେ, ଏବେ ଆମେ ଛିଡା ହେଇକି ବିକ୍ରମ ବେତାଳ।
ସିଏ ସିନ୍ ନାହିଁ, ହବନି ତ। ଆଉ ତମକୁ ତମେ କ'ଣ ମତେ ଗୋଟେ କୁହ, ତମ ଭିତରେ ଟ୍ୟାଲେଣ୍ଟ କ'ଣ ଅଛି?
ସବୁ କିଛି।
ଆଉ ସବୁ କିଛି ଅଛି, ପୁଣି ବିକ୍ରମ ବେତାଳ ହେଇପାରିବନି? ତମେ ଆକ୍ଟିଂ ଟିକେ କରିପାରିବନି ନା?
ହଁ, କରିପାରିବୁ।
ଚାଲ ବିକ୍ରମ ବେତାଳ ହୁଅ। ତାପରେ ମୁଁ ତମକୁ କୋଶ୍ଚିନ୍ ଦେବି, ତମେ ବିକ୍ରମକୁ ପଚାରିବ। ଯଦି ବିକ୍ରମ ସେ କୋଶ୍ଚିନ୍ ଆନ୍ସର ନ କହିପାଇଲା, ତମେ ତ ଉଡ଼ିଯିବ। ଆଉ ବିକ୍ରମ ଏଇଠି ରହିବ, ମୋ ପାଖରେ ହାବୁଡ଼େଇବ ଆଉ ହେଲା।
ଠିକ ଅଛି।
ଚାଲ, ରେଡି? ବିକ୍ରମ ବେତାଳ ପୋଜ ନେଇଯାଅ।
मतलब ये वाला जो नहीं।
हाँ, ये वाला, हाँ, वही वाला। हाँ, यही वाला ତ ଆଉ।
ସମ୍ଭାଳି ପାରିବନି ଏ ଛୁଆଟା।
ସେ ତ ନିଜେ କହିଲା ମୁଁ ହେବି ବିକ୍ରମ ଆଉ।
ସେ ମୁଁ ବିକ୍ରମ ଛିଡା ହେଇକି କେବଳ।
ହଁ, ତାହେଲେ ସେ ଗୋଟେ ପୋଜିସନ ଦବା ନା, ନହେଲେ ଲୋକ ଜାଣିପାରିବେନି, କନଫ୍ୟୁଜ ହେଇଯିବେ ଯେ ବିକ୍ରମ କିଏ, ବେତାଳ କିଏ। ତ ପୋଜିସନଟା ମୁଁ ଦେଇଦେଉଛି। ହଉ, ଠିଆ ହେଇକି କରିବ ହେଲା। ଆସ। ହଁ, ବାସ୍ ଏମିତି ରୁହ। ହଁ, ବାସ୍, ଚାଲ। ହଁ, ଏମିତି କରିଦିଅ ଟିକେ। ସେ ବିକ୍ରମ କୋଉଠି ଅଣ୍ଟାକୁ ଧରିଥିଲା। ହଁ।
ସେ ତାଙ୍କ ହାଇଟ୍ ପାଉନି।
ଆଉ ତମେ ଟିକେ ନଇଯିବ ହାଇଟ୍ ଯଦି ନ ପାଉଛି। हाँ, चलो, थोड़ा सा ऐसे झुक जाओ। हाँ, बस बस, वैसे ही। हाँ, आप हाथ को ऐसे पीछे ले लो, नहीं तो वो भाग जाएगा। हाँ, आओ क्या कहता मैं हिंदी अगला प्रकार। ଯିବା ବିକ୍ରମ ତମର।
ଇଏ ବିକ୍ରମ।
ଆଚ୍ଛା, ତମ ବିକ୍ରମ, ମୋର କନଫ୍ୟୁଜ ହେଇଯାଉଛି। ଦି ଜଣକୁ ପୁରା ବେତାଳ ଭଳିଆ ଦେଖାଯାଉଛ ତ, ମୁଁ କନଫ୍ୟୁଜ ହେଇଯାଉଛି। ଚାଲ ବେତାଳ, ତମେ ଗୋଟେ ପ୍ରଶ୍ନ ପଚାର। କାହାକୁ? ବିକ୍ରମକୁ। ଯଦି ବିକ୍ରମ ଠିକ ଉତ୍ତର ଦେଇଦେଲା, ତାହେଲେ ତମେ ରହିବ। ଯଦି ବିକ୍ରମ ଉତ୍ତର ନ ଦେଇପାରିଲା, ତମେ ପଳେଇବ, ଉଡ଼ିଯିବ ପୁଲପୁଲି। ହେଲା, ଚାଲ ପ୍ରଶ୍ନ ପଚାର।
ଯେ କ୍ୱେଶ୍ଚନ ମାନେ ଯୋଉଟା ବି ଯୋଉ କ୍ୱେଶ୍ଚନ ପଚାରିବେ।
हाँ, जो क्वेश्चन, ଏମିତି क्वेश्चन ପଚାରେगा जो क्वेश्चन से आंसर नहीं दे पाएगा। ହେଲା?
ଠାରୁଛି କଣ ପଚାରେ? ହାର୍ଡ କ୍ୱେଶ୍ଚନ ପଚାରିବି ଭାବୁଛି ରହ।
ପଚାର, वही वाला ପଚାରେगा। ଆଉ ବେତାଳ ଆଗେ ହସିକି ପଚାରିବ।
ऐसा नहीं।
ଆଁ?
सच में क्या मतलब ମୁଁ ସତରେ କଣ ବେତାଳ ନା କଣ?
ଆରେ acting। ନା, ମିଛରେ ବେତାଳ। କିନ୍ତୁ ପଚାରେ, ଆକ୍ଟିଂ ନହେଲେ ଉଡ଼ିଯିବ ନା।
ଆଚ୍ଛା। ଆଚ୍ଛା।
ହଁ, ଆଉ ଥୋଡ଼ା ଝୁକେ ରହ। ବିକ୍ରମ କୋଉଠି ବେତାଳକୁ ଅନଉଥିଲା ଏମିତି? ବିକ୍ରମ ସିଧା ଅନଉଥିଲା।
ସାର୍, ଆମେ ମଡର୍ନ ବିକ୍ରମ ବେତାଳ।
ହଁ, ତମେ ମୁହଁ ଦେଖା ଦେଖି ହେଇକି ପଚରା ଉତ୍ତର ଆଇଲ ଆଉ। ହଉ, ଚାଲ ଚାଲ ଚାଲ।
ଆଚ୍ଛା, ବିକ୍ରମ, ଗୋଟେ କଥା ପଚାରିବି?
ସେମିତି ନାହିଁ।
ଆଉ?
କହ ବିକ୍ରମ, କହ।
ଆଚ୍ଛା।
କହ।
ଆଚ୍ଛା, କହ ବିକ୍ରମ, କହ, 99 କେତେରେ କେତେ?
ହାଁ?
99 କେତେରେ କେତେ?
ହାଁ?
99।
ହଁ।
କହ ବିକ୍ରମ, କହ, 99 କେତେରେ କେତେ?
ନହେଲେ ମୁଁ ଉଡ଼ିଯିବି।
ଯାଅ, ଉଡ଼ି ଯାଅ, ଉଡ଼ି ଯାଅ।
କୋଶ୍ଚିନ୍ର ଆନ୍ସର ଦେନା, ତାପରେ ଯାଇକି ଉଡ଼ିବି। ଦେନ୍ ମୋ ପାର୍ଟଟା କହିବି, ତୁ କହିଲୁ, ମୁଁ ଚାଲିଲି।
हम नहीं बोल सकता।
हाँ।
ଆ।
କହ, ଓଡ଼ିଆ ଭିତରେ हिंदी तुम इतना सुंदर कहता।
यस सर, मैं झुकेगा नहीं।
हाँ, झुकेगा नहीं। तुम तो ऑलरेडी झुकी गया था, वो झुकेगा नहीं, वो ମୂଳରୁ झुकी गया, झुकेगा नहीं। ହଉ, ତମେ अभी ठिया ठिया वहीं पे खड़ा हो जा, खड़ा हो जाओ। हाँ, आओ। विक्रम उड़ गया, बेताल बैठ गया, जो हुआ हुआ। ତମେ ଦି ଜଣ बहुत बढ़िया कहता है। किधर से आया है?
ଭୁବନେଶ୍ୱର।
ଭୁବନେଶ୍ୱର। ଇରେ ହେଇ, ଇରେ, ଭୁବନେଶ୍ୱର ମାଟିର ଛୁଆ ତମେ କଣ हिंदी में କଥା कहता है? बाहर से आके भुवनेश्वर में रहता है ना क्या?
ନାଇଁ।
ଆଉ?
ଆମେ ଭୁବନେଶ୍ୱର।
ପ୍ରପର ଭୁବନେଶ୍ୱର?
ହଁ, proper Bhubaneswar.
ଆଉ हिंदी में कहीं कहता है?
ନାଇଁ, ସେ ସ୍ଲିପ୍ ହେଇଯାଉଛି ପାଟିରୁ।
और बीच बीच में हो जाता है।
हाँ।
आपको इधर नहीं रहना है?
नहीं, इधर ही रहना है।
आओ।
वो दोस्त लोग जो हिंदी बोलते हैं ना, उनके साथ ये से मिलजुल कर वो हिंदी ही निकल जाता है मुंह से।
हिंदी वो सब बाहर से आके, तुम ओडिशा का दोस्त नहीं है तुम्हारा कोई?
नहीं, ଓଡ଼ିଶାରେ ନା ସବୁ ସାଙ୍ଗମାନେ ନା ମୁହଁ ଦେଖଣିଆ ସାଙ୍ଗ।
ହିନ୍ଦୀ ମୁହଁ ଦେଖା।
ହଁ, ଆଗରେ ଗୋଟେ କଥା, ପଛରେ ଗୋଟେ।
ମୁଁ ତ ତମ ମୁହଁରେ କହିଦେଲି।
ଆପଣଙ୍କ ଥୋଡ଼ା ଆମ ସାଙ୍ଗ।
ଆଉ?
ହଁ।
ମୁଁ ସାଙ୍ଗ ନୁହଁ ନା?
ହଁ।
ମୁଁ ତ ଆରେ ଯୋଉ ସାଙ୍ଗ ହଁ, ଭାଇ ନା ଗାଇ।
ବଡ ଭାଇ। ଆଉ?
ଶୁଣ ମୋ କଥା, ଯୋଉ ସାଙ୍ଗ ମୁହଁରେ କହିଦିଏ ସେ ହଉଛି ପ୍ରକୃତ ସାଙ୍ଗ, ସତ କି ନାହିଁ?
ହଁ, ଏଇଟା ତ ଠିକ କଥା।
ମୁଁ ତମକୁ କଣ କହିଲି? ଦି ଜଣ ଯାକ ବେତାଳ ଭଳିଆ ଦେଖାଯାଉଛ। ତ ପ୍ରକୃତ ସାଙ୍ଗ ମୁଁ କି ନାହିଁ?
ଆଚ୍ଛା, ଠିକ ଅଛି।
କିନ୍ତୁ ଦି ଜଣ ଯାକ କ୍ୟୁଟ୍ ଦେଖାଯାଉଛ। ତମର acting ବହୁତ ବଢିଆ।
Thank you. Thank you.
ତମର ଚୁଟି କଟିଂଟା ବହୁତ ବଢିଆ।
Thank
ଆଉ ତମର ଖୋଲା ଚୁଟି ଉଡଉଛ, ସିଏ ବି ଆହୁରି ବଢିଆ। ତାଳକୁ ବେତାଳ କରିଦେଲେ କମାଳ। ବର୍ତ୍ତମାନ ପାରୁଛ ଯଦି ଆଙ୍କ ଡ୍ୟାନ୍ସକୁ ଦେଖିକି ନିଜକୁ ସମ୍ଭାଳ।
ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ, ପୁରା ଗଲଣି ଝଡ଼ି। ଆରେ ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ, ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଆରେ ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା। ମାଗିଲେ ଦେବି ମୁଁ କିଡନୀ ଲିଭର, ଥରେ ଟ୍ରାଏଲ ତୁ କଲେ ହେଲା। ଯୋଉ ଝିଅଙ୍କର ନାହିଁ ପ୍ରେମ ଗପ, ତାଙ୍କ ଝିଅ ଜନ୍ମ ହବା ପୁରା ପାପ। କେତେ ଦିନ ଆଉ କେତେ ଦିନ ପ୍ରେମ ଫାଇଦା ନବନି ନବ ଛଇଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।